ସମ୍ବଲପୁର ଜିଲ୍ଲା ବୁର୍ଲା ଭୀମସାର ମେଡିକାଲରୁ ନବଜାତ ଶିଶୁପୁତ୍ରକୁ ଚୋରି ଘଟଣାରେ ଗୁରୁବାର ସମ୍ବଲପୁର ପୋଲିସ ପକ୍ଷରୁ ଶିଶୁପୁତ୍ର ଉଦ୍ଧାର ସହ ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି। ଅନ୍ୟପକ୍ଷରେ ଏବେ ସବୁ ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଭୀମସାର ମେଡିକାଲରୁ କ'ଣ ପାଇଁ ଏକ ନବଜାତ ଶିଶୁପୁତ୍ରକୁ ଜଣେ ଅଜଣା ମହିଳା ଚୋରି କରିକି ନେଲା? ଏହା ସହ ମହିଳାଙ୍କ ଶିଶୁପୁତ୍ର ଚୋରି କରିବା ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? ତେବେ ଏହିସବୁ ପ୍ରଶ୍ନ ଓ କାରଣକୁ ନେଇ ସମ୍ବଲପୁର ଜିଲ୍ଲା ଅତିରିକ୍ତ ଏସ୍ପି ହରେଶ ପାଣ୍ଡେ ଆଜି ମୁହଁ ଖୋଲିଛନ୍ତି। ଏହି ବହୁ ଚର୍ଚ୍ଚିତ ଭୀମସାର ମେଡିକାଲରୁ ଶିଶୁପୁତ୍ରକୁ ଚୋରି ଘଟଣାର ପ୍ରକୃତ ସତ୍ୟାସତ୍ୟ ଓ କାରଣକୁ ନେଇ ସମ୍ବଲପୁର ଜିଲ୍ଲା ଅତିରିକ୍ତ ଏସ୍ପି ହରେଶ ପାଣ୍ଡେ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଏଇଟା ଯେଉଁ ପୁରୁଷ ଜଣକ ଥିଲେ, ସେ ହେଉଛନ୍ତି ମିରିଗମୁଣ୍ଡା ଆମର ସଦର ଥାନା ଏରିଆର। ଆଉ ଯେଉଁ ମହିଳା ଜଣକ ଥିଲେ, ସେ ହେଉଛନ୍ତି ଖୁଲିଆ ଗ୍ରାମ ନିବାସୀ, ଶାସନ ଥାନା ଏରିଆରେ। ତ ଏମାନେ ଯେତେବେଳେ ପାଠ ପଢ଼ୁଥିଲେ, ସେଇ ଦିନଠୁ ତାଙ୍କର ଏଫଆଇଆର୍ ଡେଭଲପ୍ କରିଥିଲା। କିନ୍ତୁ ପୁରୁଷର ତାର ମା ଯେତେବେଳେ ସେ 8 କ୍ଲାସ୍ ପଢ଼ୁଥିଲା, ଆଉ ସେତେବେଳେ ସେ ତା ମଦର ଡେଥ୍ କରିଯିବାରୁ ସେ ପଳେଇଥିଲା ମହାରାଷ୍ଟ୍ରକୁ ବାକି ପିଲାମାନଙ୍କ ସାଙ୍ଗରେ, ଆଉ ସେଠି କାମ କରୁଥିଲା। ୟାରି ଭିତରେ ଯେଉଁ ମହିଳା ଜଣକ ଜଣେ ବରେପାଲିର ଜଣକୁ ବାହା ହେଇ ପଡ଼ିଥିଲା, ଆଉ ତାର ଗୋଟେ ଏବେ 10-11 ବର୍ଷର ଗୋଟେ ଝିଅଟେ ବି ଅଛି। ତ ଏଇ ଯେଉଁ ମହିଳା ଜଣକ ତାଙ୍କ ଗାଁରେ ଏକୁଟିଆ ରହୁଥିଲେ ତାର ବାପା ମା ସାଙ୍ଗରେ, ତାର ଭାଇମାନଙ୍କ ସାଙ୍ଗରେ। ରବିବାର ଦିନ ତା ସ୍ୱାମୀ କହିଛି ଯେ ମୋର ଗୋଟିଏ ପୁଅଟେ ହେଇଛି କହିକି। ହେଲେ ସେ କାମରେ ଥିଲା, କାମରେ ଆସିକି ସୋମବାର ଦିନ ଆସିକିରି ସେ ଛୁଆର ରହିବାକୁ ପଡ଼ିବ କରି ହସ୍ପିଟାଲରେ ତାର ସପ, ତାର ବାକି ଡ୍ରେସ୍ ପତ୍ର। ଆଉ ତା ସ୍ୱାମୀ ଆସିକିରି ପହଞ୍ଚିଲା ପରେ ଛୁଆ କାହିଁ କହିବାରୁ ସେ ସ୍ତ୍ରୀ ଲୋକ କହିଛି ଯେ ଛୁଆଟା ତା ମୁହଁରେ ମଇଳା ପଶି ଯାଇଥିଲା, ତେଣୁ ତାକୁ ଆଇସିୟୁରେ ରଖାହେଇଛି ଆଉ ତା ଟ୍ରିଟମେଣ୍ଟ ଚାଲିଛି। ତେଣୁକରି ସେମାନେ ସେ ପେଡ଼ିଆଟ୍ରିକ୍ ୱାର୍ଡ଼ ପାଖରେ ଗୋଟେ ବାରଣ୍ଡାରେ ଶୋଇଥିଲେ ସେଦିନ ରାତିରେ। ଆଉ 26 ତାରିଖ ଦିନ ସୁଯୋଗ ଦେଖିକି ସେ ଛୁଆକୁ ନେଇକି ବାହାରି ଯାଇଛି ବାହାରକୁ, ଯେଉଁଟାକି ତା ସ୍ୱାମୀ ସାଙ୍ଗରେ ନେଇକିରି ପଳେଇଲେ ତାଙ୍କ ଗାଁକୁ।
ଅତିରିକ୍ତ ଏସ୍ପି ନିଜ କାର୍ଯ୍ୟାଳୟରେ ଆଜି କହିଛନ୍ତି ଯେ ଭୀମସାର ମେଡିକାଲରୁ ଶିଶୁପୁତ୍ରକୁ ଚୋରି ଘଟଣାରେ ଜଣେ ମହିଳାଙ୍କ ସହ ତାଙ୍କ ସ୍ୱାମୀ ସମ୍ପୃକ୍ତ ଥିଲେ। ତେବେ ଶିଶୁପୁତ୍ର ଚୋରି କରିଥିବା ମହିଳାଙ୍କର କୌଣସି ସନ୍ତାନ ନଥିବାରୁ ମହିଳା ଜଣକ ନିଜ ସ୍ୱାମୀଙ୍କ ସହ ମିଶି ଭୀମସାର ମେଡିକାଲରୁ ନବଜାତ ଶିଶୁପୁତ୍ରକୁ ଚୋରି କରିଥିଲେ। ତେବେ କେଉଁ ପରିସ୍ଥିତିରେ ମେଡିକାଲରୁ ଶିଶୁପୁତ୍ରକୁ ମହିଳା ଜଣକ ଅତି ଚତୁରତାର ସହ ଯୋଜନା କରି ଚୋରି କରିଥିଲା ଓ ଶିଶୁ ଚୋରି କରିଥିବା ମହିଳା ଓ ତାଙ୍କ ସ୍ୱାମୀଙ୍କ ପୂର୍ବ ଇତିହାସ ନେଇ ଅତିରିକ୍ତ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଘଟଣାରେ ଶିଶୁପୁତ୍ର ଚୋରି କରିଥିବା ମହିଳା ଓ ତାଙ୍କ ସ୍ୱାମୀଙ୍କୁ ପୋଲିସ ଗିରଫ ମଧ୍ୟ କରି କୋର୍ଟ ଚାଲାଣ କରିଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।